ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆମ୍ପେର ମ୍ୟାଗ୍ନସ୍ ଗାଡ଼ି ପଛରେ ଠିଆ ହେଇଛି, ଦେଖୁଥିବେ। ଇଏ ଏକ ଇଲେକ୍ଟ୍ରିକ୍ ଗାଡ଼ି ବୋଲି ଆପଣମାନେ ତ ଦେଖି ସାରିଥିବେ। ଆଉ ଗାଡ଼ିକୁ ପୁରାପୁରି ବର୍ଷେ ପୁରିଗଲା ଆଉ 16,860 କିଲୋମିଟର ଚାଲି ସାରିଲାଣି। ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ତ ବାହାରିଲାଣି, କିନ୍ତୁ ବ୍ରେକ୍ ସୁ ପୁରା ଘୋରି ହେଇଯାଇଛି ଆଉ ବ୍ରେକ୍ ଧରୁନି। ଆଉ ମୋ ଘରଠୁ ୟାର ଏ ସର୍ଭିସ୍ ସେଣ୍ଟର ହେଉଛି 100 କିଲୋମିଟର ଦୂର କଟକରେ। କିନ୍ତୁ ଆକୁ ଏଠୁ ବର୍ତ୍ତମାନ ନେଇକିରି କଟକ ଯିବା ସମ୍ଭବ ନୁହଁ, ଆଉ କଟକରୁ ଆଣିକିରି ଏଠି ଲଗେଇ ହୁଅନ୍ତା। କିନ୍ତୁ ଆଜି ଆମେ ଦେଖିବା ଯେ ଆର ଅଲଗା ବ୍ରେକ୍ ସୁ ପଡ଼ିପାରିବ କି ନାହିଁ। ଅଲଗା ବ୍ରେକ୍ ସୁ ଯଦି ପଡ଼ିପାରିବ ତାହେଲେ ମୁଁ ବେନିଫିଟ୍ ହେବି, ଆଉ ଆପଣମାନେ ମଧ୍ୟ ଯେଉଁମାନେ ସବୁ ଆମ୍ପେର ମ୍ୟାଗ୍ନସ୍ ଗାଡ଼ି ନେଇଛନ୍ତି ସେମାନେ ବି ବେନିଫିଟ୍ ହେବେ ଯଦି ଅଲଗା ବ୍ରେକ୍ ସୁ ଲାଗିପାରିବ। ଚାଲନ୍ତୁ ଆଜି ଆର ଦୁଇଟା ଯାକ ବ୍ରେକ୍ ସୁ ଖୋଲିବା ଆଉ ଦେଖିବା ଅଲଗା କେଉଁ କମ୍ପାନୀର ବ୍ରେକ୍ ସୁ ଲାଗିପାରୁଛି କି ନାହିଁ, ଆଉ ଖୋଲିକିରି ନିଜେ ଲଗାଇବା ପ୍ରୋସେସ୍ ବି ଜାଣିବା। ଆଜି ମୋ କ୍ୟାମେରାମ୍ୟାନ୍ ଛୁଟିରେ ପଳେଇଛି, ତେଣୁ ଆଜିର ନୂଆ କ୍ୟାମେରାମ୍ୟାନ୍ ହେଉଛି ଦେଖନ୍ତୁ ଇଏ। ତାକୁ ଏଇଠି ବସେଇଥିଲି, କୁଆଡ଼େ ପଳେଇଲାଣି। ଏଇ ଏକ ତତେ କହିଲି ସେଠି ବସିଥା, ତୁ ସେଠି କ'ଣ କରୁଛୁ ଏଠି? ହାଁ,
ମାଛ ଧରୁଛି।
ତୁ ଏଇଠି ଭିଡ଼ିଓ କରିବୁ, ଭିଡ଼ିଓ କ୍ୟାମେରା ଧ। ହଁ, କ୍ୟାମେରାମ୍ୟାନ୍ ଏଇଭଳିଆ, ସେ ତାକୁ ବସେଇଛି ଏଇଠି ଦେଖେଇବି ବୋଲି, ସେ ତାର ସେ ମାଛ ଧରୁଛି। ହଉ ଆ ଧ ଧ ଧ ଭିଡ଼ିଓ ଦେ, ସେ ଠେଙ୍ଗା ବାଡ଼ି ଫୋପାଡ଼େ, ଠେଙ୍ଗା ବାଡ଼ି ଫୋପାଡ଼େ। ଆଜିର କ୍ୟାମେରାମ୍ୟାନ୍ ହେଉଛି ଏଇ। ଭିଡ଼ିଓର କ୍ୱାଲିଟି ଯାହା ହବ ଆପଣମାନେ ଜାଣିଥିବେ। ଦେଖିବା କ'ଣ ହେଉଛି ଆଜି। କମ୍ପାନୀ ଗୋଟେ ଟୁଲ୍ସ କିଟ୍ ଦେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ବ୍ୟବହାର ହେଇନି। ଦେଖିବା କ'ଣ କ'ଣ ଟୁଲ୍ସ ଦେଇଛି। ଗୋଟେ ଦଣ୍ଡା, ଇଏ ଗୋଟେ ସ୍ପାନର, ଇଏ ବି ଗୋଟେ ସ୍ପାନର, ଆଉ ବହୁତ ଲୋ କ୍ୱାଲିଟି ଏକ ସ୍କ୍ରୁ ଡ୍ରାଇଭର। ଏଥିରେ କାମ କରିବା ଏତେଟା ଭଲ ଲାଗୁନି, ତେଣୁକରି ମୋ ପାଖରେ ଅଛି ଭଲ ଟାପରିଆ କମ୍ପାନୀର ସ୍କ୍ରୁ ଡ୍ରାଇଭର। ପ୍ରଥମେ ଆମେ ଏଇ ସାଇଡ୍ ପ୍ୟାନେଲଟା ଖୋଲିବା। ଦେଖନ୍ତୁ, ଏପଟ ପ୍ୟାନେଲ ବି ଖୋଲିବାକୁ ପଡ଼ିବ। ଦୁଇଟା ଯାକ ବୋର୍ଡ଼ ଖୋଲିଦେଲେ ଦେଖନ୍ତୁ, ଏଇ ସ୍ପାନର ହିଁ ଖୋଲିବ। ଦେଖନ୍ତୁ, ଲଗେଇଲେ। ତାପରେ ଏଇ ନଟଟା ଖୋଲିବେ, ଏଟା ନ ଖୋଲିଲେ ପଛକୁ ଆସିବନି। ତାପରେ ତାରଟାକୁ ବାହାର କରିବେ, ସେ ଜାମ୍ ହେଇକି ରହିବ। ତୁ ପାଟି କରନା, କହିଲ ନାଲି ନାଲି ହଉଛି ସେତେବେଳେ। ଇଏ ହେଉଛି ଦେଖନ୍ତୁ ବ୍ରେକ୍ ସୁ।
ଦେଖନ୍ତୁ, ଏ ବ୍ରେକ୍ ସୁ ଆମର ଖାଇ ତ ଯାଇଛି, ଏତେ ବି ଖାଇନି, କିନ୍ତୁ ବ୍ରେକ୍ କାହିଁ ଧରୁନଥିଲା। ତେବେ ବ୍ରେକ୍ ସୁ ପକେଇକିରି ଦେଖିବା। ଏ ବ୍ରେକ୍ ସୁ ନେଇକିରି ଯିବା ଦୋକାନକୁ, ଦେଖିବା ଯେ କେଉଁ ବ୍ରେକ୍ ସୁ ଆ ସାଙ୍ଗରେ ମ୍ୟାଚ୍ କରୁଛି। ଆଜି ସବୁ ଦୋକାନ ବୁଲିକି ଦେଖିବା, ଚାଲନ୍ତୁ। ଅନେକ ଖୋଜିଲା ପରେ ମୋତେ ଏ ଆମ୍ପେର ମ୍ୟାଗ୍ନସର ବ୍ରେକ୍ ସୁ ସାଇଜ୍ରେ ଆଉ ଏକ କମ୍ପାନୀର ବ୍ରେକ୍ ସୁ ମିଳିଲା। ଟିକେ ଏଇ ଯେଉଁ କମ୍ପାନୀର ମିଳିଲା, ଏଇଟା କମଜୋର ଦେଖାଯାଉଛି ଆମ୍ପେର ମ୍ୟାଗ୍ନସ୍ ଅପେକ୍ଷା। ଆମ୍ପେର ମ୍ୟାଗ୍ନସର ଦେଖନ୍ତୁ, ବହୁତ ଟାଣୁଆ ଆଉ ମଜବୁତ ଦେଖାଯାଉଛି, କିନ୍ତୁ ଇଏ ଟିକେ ଏତେ କ୍ୱାଲିଟି ଖରାପ, ମଜବୁତ ଦେଖାଯାଉନି। ତେବେ ବି ପାଖାପାଖି ମ୍ୟାଚ୍ କରିଗଲା। ଆଉ ଆମେ ଆକୁ ଏବେ ଲଗେଇ ଦେଖିବା। ଯଦି ମୁଁ ସକ୍ସେସ୍ ହେଇଗଲି, ତାହେଲେ ମୁଁ ଆପଣମାନଙ୍କୁ କହିଦେବି ଯେ ଇଏ କେଉଁ କମ୍ପାନୀର ବ୍ରେକ୍ ସୁ ମୁଁ ଲଗେଇଛି। ଆଉ ଯଦି ଅନସକ୍ସେସ୍ ହେଲି, ତାହେଲେ କ'ଣ କହିବି? ଭାବୁଛି ସକ୍ସେସ୍ ହେଇଯିବି। ଏ ଦେଖନ୍ତୁ, ଏବେ ତ ଫିଟ୍ ହେଇଗଲା, ବରାବର ବି ଲାଗୁଛି। ତେବେ ଗଳେଇକିରି ଦେଖିବା, ଭର୍ତ୍ତି କରିକିରି ହେଇପାରୁଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଫିଟିଂ ସରିଗଲା ଆଉ ବ୍ରେକ୍ ପାଖାପାଖି କାମ କରୁଛି। ଦେଖିବା, ଚଲେଇକିରି ଦେଖିବା। ଦେଖନ୍ତୁ, ଚକା ବୁଲିଲା କେତେ ଜୋର। ବ୍ରେକ୍ ମାରିବି। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମିଶନ ସକ୍ସେସ୍ ହେଇଗଲା ଆଉ ବଢ଼ିଆ ଭାବରେ ବ୍ରେକ୍ ବି ଧରୁଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ଆମ୍ପେର ମ୍ୟାଗ୍ନସ୍ ଇଏକ୍ସର ବ୍ରେକ୍ ସୁ ବଦଳରେ ମୁଁ ମାର୍କେଟରୁ କେଉଁ ବ୍ରେକ୍ ସୁ ବ୍ୟବହାର କଲି। ଇଏ ହେଉଛି ସେଇ କମ୍ପାନୀ, ଏ ଦେଖିପାରୁଥିବେ ASK କମ୍ପାନୀର ଏଇ ଯେଉଁ ବ୍ରେକ୍ ସୁଟା ଲାଗିଛି, ଏ ଆକ୍ଚୁଆଲି ବାଜାଜ ପଲସର ଗାଡ଼ିର। ଏ ପଲସର ଗାଡ଼ିର ବ୍ରେକ୍ ସୁ ଏଥିରେ କାମ କଲା। ଆଉ ଯେଉଁ ବଡ଼ ବ୍ରେକ୍, ବଡ଼ ସାଇଜ୍ ବ୍ରେକ୍ ସୁଟା, ସେଇଟା କାମ କରିଗଲା। ତେଣୁ ଆପଣମାନଙ୍କର ଯଦି କେବେ ଆମ୍ପର ମ୍ୟାଗ୍ନସ୍ ଗାଡ଼ି ଖରାପ ହୁଏ ବ୍ରେକ୍ ସୁଟା, ତେବେ ସର୍ଭିସ୍ ସେଣ୍ଟରକୁ ଦୌଡ଼ିବା ଦରକାର ନାହିଁ। ଯଦି ସର୍ଭିସ୍ ସେଣ୍ଟରକୁ ଯାଇପାରିବେ ତ ଖୁବ୍ ବଢ଼ିଆ କଥା। ଯଦି ସର୍ଭିସ୍ ସେଣ୍ଟରକୁ ଆପଣ ଯାଇପାରୁନାହାନ୍ତି, ଆପଣଙ୍କ ଘର ଦୂର ମୋ ଭଳିଆ ହେଇଥିବ, ତାହେଲେ ମାର୍କେଟରୁ ବାଜାଜ ପଲସରର ବଡ଼ ଡ୍ରମ୍ ବ୍ରେକ୍ ସୁ ନେଇ ଆସି ଲଗେଇଦେବେ, ଆରାମସେ ଲାଗିଯାଉଛି, ବିଲକୁଲ ବଢ଼ିଆ ପରଫେକ୍ଟ ଲାଗିଗଲା। ତେଣୁ ଆଜିର ମିଶନ ବର୍ତ୍ତମାନ ସକ୍ସେସ୍। ଆଜିର କ୍ୟାମେରାମ୍ୟାନକୁ ବି ଦେଖୁଥିବେ, ଆଉ ଆଜିର ପୁରା ଫୁଲ୍ ସୁଟିଂ ସେ ହିଁ କରିଛି। ଆଉ କ୍ୟାମେରାମ୍ୟାନ୍ ପାଇଁ ବି ଗୋଟେ ଲାଇକ୍ ହେଇଯାଉ।